ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଉ ଏବେ କାଲି ଯେହେତୁ ମୁଁ ବ୍ଲଗ୍ ଏଣ୍ଡ କରିଥିଲି କି ଆମେ ଏବେ କରିବୁ ଫ୍ରାଏଡ଼୍ ରାଇସ୍, ଚିଲି ପନିର ଆଉ ରୁଟି। ତ ଏବେ ଚିଲି ପନିର କରିବାକୁ ମୁଁ ଏଠି କରେଇ ବସେଇ ଦେଇଛି। ଫାଷ୍ଟ ଚିଲି ପନିର କରିବି। ଚିଲି ପନିର ମାନେ କର୍ଣ୍ଣଫ୍ଲାୱାର ତଳୁ ଆଣିବାକୁ ମନେ ପଡ଼ିଲାନି, ଆଉ ଥରେ ମୁଁ ଯାଇପାରିବିନି, ସେମିତି ପନିରକୁ ଭାଜିକି ବସ୍ କରିଦେବି। ତ ଆଗ ଚିଲି ପନିର କରିବୁ, ତାପରେ ଫ୍ରାଏଡ଼୍ ରାଇସ୍ କରିବୁ, ରୁଟି କରିବୁ। ରୁଟି ତ ରୁଟି ମେକରରେ ହେବ। ଆଉ ତା ସବୁ ରେଡ଼ି କରିଦେଇଛି, ପନିର କାଟି ଦେଇଛି, ତାପରେ ଏଠି ପିଆଜ କାଟି ଦେଇଛି, ଟମାଟୋ। ଆଉ ଏଠି ଫ୍ରାଏଡ଼୍ ରାଇସ୍ କରିବା ପାଇଁ ଟିକେ ଗାଜରଟା ବି ବହୁତ ବଡ଼ ବଡ଼ କାଟି ଦେଇଛି। ତାକୁ କୋରା ହେଇଥାନ୍ତା, ସେ ଟିକେ ବେଶୀ ବଡ଼ ବଡ଼ କାଟି ଦେଇଛି। ଆଉ ତାକୁ ଛୋଟ ଛୋଟ କରିବା। ପଳେଇଲା ତ କର୍ଣ୍ଣଫ୍ଲାୱାର ଗୋଳିନି, ପନିରକୁ ସେମିତି ଭାଜିକି ଗୋଟେ କରିଦେଲି କାମ ଚଳେଇଲା ଭଳିଆ। ତ ଚିଲି ପନିର ହେଇଗଲା। ତ ଚିଲି ପନିର ହେଇଗଲା। ଏବେ ଗୀତା କରୁଛି ରୁଟି। ସେ କହିଲା ତୁମକୁ କରି ଆସିବନି, ମୁଁ କରିବି। ତ ସେ କରିବ ରୁଟି।
ରୁଟି କରିବି ମୋ ଭଳିଆ, ତମେ ରୁଟି କଲେ ତମ ଭଳିଆ ତାଙ୍କର ଭଳିଆ ହେଇଯିବ।
ତ ରୁଟି କରିବ, ମୁଁ କ'ଣ କରିବି ନା ଏଇଟା ବସିକି ମଟର ଛୁଇଁ ଛଡ଼େଇବି। ହଁ, ଟିକେ ଛଡ଼େଇବି ଆଉ।
ସେଇ ଯେତିକି ପଡ଼ିଛି ସେତିକି ଛଡ଼େଇଛି।
ହୁଁ ହୁଁ ହଁ।
ରୁହ ରୁହ, ଆଉ କୁହ, ଏବେ କୁହ।
ଏଇଟା କଲା ଟିକେ ଲେଟ୍ ହେଇଗଲା ନା, ତ ମୁଁ ନେଇକିରି ଫ୍ରାଏଡ଼୍ ରାଇସ୍ ପାଇଁ ସବୁ ଭେଜିଟେବୁଲକୁ ଫ୍ରାଏ କରି ନେଇଗଲି ତଳେ ଗ୍ୟାସ୍।
ମୋର ମୁଁ କହିଥିଲି ବା ଏ କଥା।
ତଳେ ଗ୍ୟାସ୍ ନେଇକି ମୁଁ ଫ୍ରାଏ କରି ଆଣିବା ଭିତରେ ଗୀତା ଏଠି ରୁଟି କରିଦେଲା ଆଉ କିସୁ ଖାଇବାକୁ ଦେଇଦେଲା। ମୁଁ ଯାଇକି ତଳେ ବୁବାକୁ ୟାଙ୍କୁ ଦୁଇ ଜଣ ଯାକ ଖାଇବାକୁ ଦେଇଦେଲି। ଆଉ ଏବେ ଖାଲି ରାଇସ୍ଟା ପାଇଁ ସାଙ୍ଗେ ଗୋଳେଇ ଦେଲେ ହେଇଗଲା ଆମ ଫ୍ରାଏଡ଼୍ ରାଇସ୍।
ରାଇସ୍କୁ ସାଙ୍ଗେ ଗୋଳେଇ ଦେଲେ ହେଇଗଲା ଆମର ଫ୍ରାଏଡ଼୍ ରାଇସ୍। ହଁ।
ଏଟା ବର୍ତ୍ତମାନ ୟାକୁ ଦେଖ।
କୁହ ଆପଣ ଫାଷ୍ଟରୁ କୁହ। ଫାଷ୍ଟରୁ କୁହ।
ତ ସାଙ୍ଗମାନେ, ଏଥିରେ ସବୁ ପଡ଼ିଛି ପିଆଜ, ରସୁଣ, ବନ୍ଧାକୋବି, ଗ୍ରୀନ୍ ମଟର ଆଉ ପନିର, ଟମାଟୋ, ଏମିତି ସବୁ ପଡ଼ିକି ଆମେ ଯେଉଁ ଫ୍ରାଏ କରିଛୁ। ଆଉ ତା ସାଙ୍ଗରେ ଇଏ ହେଉଛି ବାସମତୀ ଚାଉଳ ହେଲା।
ମାକୁଲା ସ୍କୁଲ ତ ଧର ରଖିଦେ, ପଛରେ କଥା ହବା।
ପଛରେ ଆସିବେ 15 ଟଙ୍କା ଦେଇ ନା।
ମାକୁଲେ ସ୍କୁଲ ପର୍ଯ୍ୟନ୍ତ ତାକୁ ଧରୁନୁ ଫୋନଟାକୁ।
ଏ ପଇସା ଦିଆହେଇଥିଲା ତ ଆଜି, ସେ ସେଇ କଥା କଥା ହଉଥିଲେ।
ତ ଆମର ଫ୍ରାଏଡ଼୍ ରାଇସ୍ ହେଇଗଲା ରେଡ଼ି। ଧନିଆ ପତ୍ରଟା ମୁଁ ପକେଇ ଦେଇଥିଲି ଏଇ ଯେଉଁ ଏଥିରେ, ଆଉ ଟିକେ ଧନିଆ ପତ୍ର ଉପରେ ପକେଇଦେବା ଏଥିରେ।
ହଁ, ଅଛି, ସେ ଜରି ଭିତରେ ପକେଇବା। ଆଉ ତମ ଗୋଳେଇ ସାର, ବନ୍ଦ କରିଦେଉଛି।
ହଁ, ମୁଁ ତ ଖାଲି ତ ବନ୍ଦ କରିଦେଉଛି ଆଉ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ୟା ଉପରେ ଟିକେ ପକେଇବା ଘିଅ। ଘିଅ ପକେଇବା ଟିକେ।
ହୁଁ, ଆଉ ନେକି और पूछ पूछ।
ଆଉ କ'ଣ ନେଇଥାନ୍ତେ ଖାଇବାକୁ ମୁଁ ପଚାରିଲି।
ବିରିୟାନୀରେ ଆଉ କ'ଣ ଅଛି? ଖାଲି ଗରମ ମସଲା ଆଉ ଘିଅ ପଡ଼େ। ଟିକେ ଗରମ ମସଲା ବି ପକେଇ ଦଉନ।
ନାଇଁ ନାଇଁ, ଏଇଟା ଫ୍ରାଏଡ଼୍ ରାଇସ୍, ଏଇଟା ବିରିୟାନୀ ନୁହଁ।
ବିରିୟାନୀ ହେଇଯିବ ତ।
ନାଇଁ, ବିରିୟାନୀ ନୁହଁ। ଆଉ ୟା ପରେ ପକେଇବା ଟିକେ କ'ଣ?
ଘିଅ।
ଦେଶୀ ଘି।
ବିରିୟାନୀ ହେଇଛି।
ଶୁଦ୍ଧ ଦେଶୀ ଘି।
ବିରିୟାନୀ।
ଶୁଦ୍ଧ ଦେଶୀ ଘି 1 ଚାମଚ ଦେଖା।
ଦେଖାଉଛୁ ନ ପକଉନ ତମେ ତମର କାମ ନ କରିକି।
ବର୍ତ୍ତମାନ ଏଥିରେ ପକେଇଲେ ଆମେ ଶୁଦ୍ଧ ଦେଶୀ ଘି 1 ଚାମଚ, କାହିଁକିନା ଏଇ ଘିକୁ ଆମେ ନିଜେ ତିଆରି କରୁଛୁ, ତ ଶୁଦ୍ଧ ଦେଶୀ ଘି, ନୋ ଭେଜାଲ। ମାର୍କେଟରେ ମିଳୁଥିବା ଭେଜାଲ ଘିଅ ଜମା ଖାଇବେନି, କାରଣ ହେଲ୍ଥ ପାଇଁ ବହୁତ ଖରାପ। ସବୁବେଳେ ଘିଅଟା ନିଜେ ତିଆରି କରି ଘରେ ଖାଇବ। ଆପଣ ଯେଉଁ କ୍ଷୀର ଆଣିକି ଖାଉଛନ୍ତି, ସେଥିରୁ ଆରାମସେ ଘିଅ ବନେଇ ପାରିବେ। ତ ଆମର ଫ୍ରାଏଡ଼୍ ରାଇସ୍ ହେଇଗଲା ରେଡ଼ି।
ଯେଉଁମାନେ ଅଧ ପାଏ ଘିଅ କ୍ଷୀର ଆଣି ଖାଉଥିବେ ନା ଯେତେବେଳେ, ସେମାନେ କେମିତି ଘିଅ ବନେଇବେ ସେଇଟା କୁହ।
ନାଇଁ, ଅଧ ପାଏ ଘିଅ ଆଣନ୍ତୁ, ସମସ୍ତେ ବାହାରେ ଖାଉଥିବେ। ଆଉ ଖାଲି ଟିକେ ଚାଖିଦିଏ ଲୁଣ ପାଇଯିନି ନା।
ଓକେ, ରହିବାକୁ ସେ ନଥିବ ତା ଦେହରେ, ସବୁ ସରିଯିବ। ରେଡ଼ି ହେଇଗଲା ଆମର ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ବାଢ଼ିକି ନେଇ ଆସିଛି, ଏବେ ଖାଇବ ଖିଆ। ଆଉ ଝିଅକୁ ସେ ଘର ଭିତରେ ଦେଇଦେଇଛି, ସେ ତାର ଟିଭି ଦେଖି ଦେଖି ଖାଉଛି।
ଫ୍ରାଏଡ଼୍ ରାଇସ୍ ଫିକା ଫିକା ଦେଖାଯାଉଛି ନା ସାଙ୍ଗମାନେ? ଫ୍ରାଏଡ଼୍ ରାଇସ୍ଟା ନା ଟିକେ ଫିକା ଫିକା ଦେଖାଯାଉଛି, ମାନେ ମୋବାଇଲରେ ଟିକେ ବେଶୀ ଫିକା ଦେଖାଯାଉଛି। ଆଉ ଟିକେ ସୋୟା ସସ୍ ପଡ଼ିନି ନା, ସୋୟା ସସ୍ ପଡ଼ିଥିଲା ଆଉ ଟିକେ ଭଲ ଲାଗିଥାନ୍ତା।
ଆମେ ଏବେ ଖାଇବୁ। ମୋତେ ଭାରି କଷ୍ଟ ଲାଗିଲାଣି ଚାଲି ଚାଲିକିରି। ଅନ୍ୟ ପତ୍ର ଡାଙ୍ଗଟାକୁ ଧରି ଚୋବଉଛି। ତ ଚାଲ ତ ଖାଇଦେବା। ତ ଏବେ ହେଇଗଲା ଖାଇବା ଆମର। ଆଜି ଖାଇବାଟା କେମିତି ହେଇଥିଲା କୁହ ତୁମେ ଦୁଇ ଜଣ ଯାକ।
ମସ୍ତ ମସ୍ତ ମସ୍ତ।
ଆଜି ଖାଇବା କେମିତି ହେଇଥିଲା?
ଆଇଁଷ ବଡ଼ା ଆଉ।
ମା ଛୁଆ ଆଜି ଖାଇବା।
ବଢ଼ିଆ, ଫାଣ୍ଟାଷ୍ଟିକ, ଫ୍ୟାବୁଲସ୍, ଅସମ୍।
ତ ଆଜି ଖାଇବାଟା ନା ବହୁତ ବଢ଼ିଆ ହେଇଥିଲା।
ଦବୁ କହିବ ଆମେ ଚାମଚ ଧରିକି ଆସିବୁ।
ଆଜି ଖାଇବାଟା ବହୁତ ବଢ଼ିଆ ହେଇଥିଲା। ଆଉ ଏବେ ମୋର କାମ ସରିନି, ମୁଁ ଏବେ କରିବି ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ କରିସାରିଲା ପରେ ଯିବା ଶୋଇବା।
ଏସିଟା କଣ କହୁଛନ୍ତି ଖରାପ ଅଛି, କିନ୍ତୁ ଲଗାନି, ଲଗେଇଲେ ଖରାପ ହେଇଯିବ, ଡାକିଗଲା ଗୋଟେ ଖୋଜା।
ପାଣି ନେଇଗଲି। ତାଙ୍କୁ କହିଛନ୍ତି, ନିଜେ ପୁଣି ଶୋଉଛନ୍ତି ସେମିତି।
ଦିନେ ସେ ଯେତେବେଳେ ଏମିତି ହାଇସ୍କୁଲ କରି ଫାଇନାଲ ଇୟର ଡାକିକି ଦେଖେଇଦବ ଭାଇନାଙ୍କୁ।
ବାପା କହିବେ ଆମର ଖରାପ ହେଇଯିବ ଥାଉ। ଆମେ ଶୋଇପାରିବୁନି।
ତ ଏମିତି କରିକି ନିଜେ ଭଲରେ ରଖି।
ପକେଇଦେଲେ ମାଣ୍ଡିଆ, ଆରାମସେ ମିଶିବ।
ଗେଲୁ, ଯା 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 ଦେଲୁ ମାମା କଣ କହିଲା? ତୁ ଚାମଚ ନେଇ ଆସିବୁ, ମାମା କହିଲେ ଠିକ ଅଛି।
ମାନେ ଚାମଚଟା ତ ରଖିକି ତାକୁ ଦେଲୁନି, ସେ ତ ହାତରେ ଖାଇଦେଇଥାନ୍ତେ।
ହଁ ତ। ଓହୋ, ଅସୁସ୍ଥ ମହିଳାଟା ଗୋଟେ ଖରାପ।
ଅମୁଲ।
ଅସୁସ୍ଥ ମହିଳାଟା।
ଏଇଟା ପକେଇଲାରୁ ହିଁ ଭଲ ଲାଗୁଛି, ଅମୁଲଟା ପକେଇଲା ପରେ।
ମହିଳା।
ଅମୁଲ ବି ମିଶିବ। ଏବେ ପକେଇଦେବା ଲୁଣ। ଲୁଣ ସ୍ୱାଦ ଅନୁସାରେ।
ଆରେ ବଦମାସ।
ନମକ, ନମକ। ଆଉ ଏବେ ଏଥିରେ ମୁଁ ପକେଇଦେଲି ଗୁଡ଼। ଚିନି ବଦଳରେ ମୁଁ ଗୁଡ଼ ପକାଉଛି। ମାଣ୍ଡିଆ ଜର ତ ସବୁ ପଡ଼ିଗଲା। ଏବେ ଖାଲି ବସିକି ତାକୁ ଘାଣ୍ଟିବାର ଅଛି 20-25 ମିନିଟ୍ ଯାଏ ବୋଲି। ତ ସାଙ୍ଗମାନେ, ମାଣ୍ଡିଆ ଯାଉ କରିକି ଆଣିକି ଥୋଇଦେଲି। ଆଉ ଫ୍ରିଜ୍ରେ ଥୋଉନି, କାରଣ ଥଣ୍ଡା ହେଇଗଲା ପରେ ମୋତେ ବାହାର କଲା ପରେ ମୋତେ ବହୁତ ସମୟ ଯାଏଁ ସେ ଥଣ୍ଡା ଲାଗୁଛି, ମୁଁ ଖାଇପାରୁନି। ତ ସେମିତି ପାଣି ଥାଳି ଉପରେ ମାଣ୍ଡିଆ ଯାଉକୁ ଥୋଇ ଦେଉଛି। ସେ ଯେତିକି ମାନେ ଥଣ୍ଡା ହେଇକି ରହୁଛି, ମୋତେ ସେତିକି ଭଲ। ଅଧିକା ଥଣ୍ଡା ଖାଇଲେ ମୋର ଇସନଫୁଲିଆ ବି ବଢ଼ିଯାଉଛି। ତ ମାଣ୍ଡିଆ ଯାଉ କରିକି ଏବେ ଥୋଇଦେଲି। ଆଉ ଏବେ ସମସ୍ତେ ପଳେଇଗଲେଣି ଶୋଇବାକୁ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ତ ଚାଲନ୍ତୁ ଶୋଇପଡ଼ିବା। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଆଉ କାଲିର ବ୍ଲଗ୍ ବି ଭଲ ଇଣ୍ଟରେଷ୍ଟିଂ ହେବ, କାଲି ଦେଖିବେ, ଠିକ୍ ଅଛି? Bye bye.